ଏବେ ମିଲିମା କୋଉଠି ଅଛନ୍ତି ସେଇ କଥା ମତେ କେହି ବି କିଛି କହୁନାହାନ୍ତି। ଭଗବାନ ମିଲି ମାମାଙ୍କୁ ଭଲରେ ରଖିଥାଅ। ଏ ଘର ଲୋକମାନେ, ବିଶେଷ କରିକି ଜେଜେମା, ବିଶାଖା ଆଣ୍ଟି ଆଉ ସୋନିଆ ଆଣ୍ଟି ଯେମିତି ହଉଛନ୍ତି, ମତେ ଏ ଘରକୁ ଯିବାକୁ ହିଁ ଇଚ୍ଛା ହଉନି। ଏଇ ଘରେ କେହି ବି ଜଣେ ନାହିଁ ଯେ ମୁଁ ଏ ଚକୋଲେଟ୍ ଯାହା ସାଙ୍ଗରେ ସେୟାର କରିବି। ଘର ଲୋକଙ୍କର ନିଜ ନିଜ ଟେନସନ୍ ଏତେ ଯେ ମୋ ସାଙ୍ଗରେ କଥା ହେବାକୁ ବି କାହା ପାଖରେ ସମୟ ନାହିଁ। ଏଇଠି ତ କେହି ବି ନାହାନ୍ତି, ତାହେଲେ ଏ ଛୁଆ କାହାର? ମୁଁ ତ ୟାକୁ କୋଉଠି ବି ଦେଖିନି। ହାଇ, ମୁଁ ସାଲୋନୀ ରଥ, ତମେ କିଏ? ଇଏ ତ କିଛି କଥା ହିଁ କହୁନି। ଚକୋଲେଟ୍ ଖାଇବ? ଆସ ବସ। ଚକୋଲେଟ୍ ଖାଇବ ତ? ତାହେଲେ ମତେ ଗୋଟେ ପପି ଦବାକୁ ପଡ଼ିବ।
ଏ ଦି ଜଣଙ୍କ ଭିତରେ ଅନୈତିକ ସମ୍ପର୍କ ଅଛି, ଆଉ ସେ ଛୁଆର ବାପ ହଉଛି ଇଏ।
Just shut up, Mr. Rishi. Enough is enough.
ଦୁନିଆ ଯାକ ଖରାପ କାମ ତମେ କରିବ, ସତ କଥା କହିଲେ ଆମକୁ shut up କହିବ।
ମୁଁ କହୁଛି ମିଷ୍ଟର ଋଷି, ପାଟି ବନ୍ଦ କର, ନହେଲେ
ନହେଲେ କଣ କରିବୁ? କଣ କରିବୁ ମୋର? ଏବେ କଣଟା କରିବୁ?
ମୁଁ ତମକୁ ୱାର୍ଣ୍ଣିଂ ଦଉଛି ଋଷି।
ଆବେ ଇଏ ମୋ ଘରେ ପଶି ମତେ ୱାର୍ଣ୍ଣିଂ ଦଉଛି। ଆବେ ତୁ କିଏ ବେ ମତେ ୱାର୍ଣ୍ଣିଂ ଦବୁ?
ଭୁଲିଗଲୁଣି? 2 ବର୍ଷ ତଳେ ତତେ ଆଉ ତୋ ପ୍ରେମିକାକୁ ତଣ୍ଟିଆ ମାରି ଏ ଘରୁ ବିଦା କରିଦେଇଥିଲି। କ'ଣ ଆଉ ଥରେ ମନେ ପକେଇଦେବି? ୟୁ ତୋ ପ୍ରେମିକ ଗିରି ଛଡ଼ଉଛି ର। ପ୍ରେମ ଦେଖାଉଛୁ ନାଇଁ? ଛାଡ଼ ମତେ।
ରିଷି, ତମେ ତମ ସୀମା ଟପି ଯାଉଛ।
ଉଠ, ଉଠ, ଉଠ। ପ୍ରେମିକ ଦେଖାଉଛୁ ନାଇଁ? ପ୍ରେମିକ ଦେଖାଉଛୁ। ଛାଡ଼।
ସାର୍, ଛାଡ଼ନ୍ତୁ। ସାର୍, ଛାଡ଼ନ୍ତୁ। ସାର୍, ଛାଡ଼ନ୍ତୁ। ସାର୍, ଛାଡ଼ନ୍ତୁ। ଆରେ, କିଏ ତମ ପୁଅକୁ ବଚାଅ, ସେ ମୋ ପୁଅକୁ ମାରିଦେବ। ସାର୍, ଛାଡ଼ନ୍ତୁ।
ମିଲିଙ୍କ ବିରୁଦ୍ଧରେ ଖରାପ କରିବାର ଫଳ ମୁଁ ଆଜି ତମକୁ ଦେବି, ନିଶ୍ଚୟ ଦେବି।
ମାରନ୍ତୁ। ରହିଗଲେ କାହିଁକି? ମାରୁନାହାନ୍ତି। ସାର୍, ତାଙ୍କୁ ମାରିବା ଆଗରୁ ଆଗ ଆପଣଙ୍କୁ ମତେ ମାରିବା ପାଇଁ ପଡିବ।
ଶକ୍ତିମାନଠୁ ଆହୁରି ବହୁତ ଜୋର ସେ ଦୌଡ଼ି ପାରୁଛ। ମୁଁ ନା ସବୁବେଳେ ଭାବୁଥିଲି ମୋର ଗୋଟେ କୁନି ଭାଇଟି ଆସୁ, ମୁଁ ତା ସାଙ୍ଗରେ ଖେଳିବି, ତାକୁ ଗେଲ କରିବି, ହେଲେ ମୋର ଭାଇଟି ହେଲାନି। ତମେ ତ ତମ ନାଁ ମତେ କହିଲନି।
ଓମ୍, ତାଙ୍କ ନାଁ ଓମ୍। ଓମ୍ ବାବା ମୋ ପାଖରେ ଥିଲେ। ସେ ବହୁତ ଦୁଷ୍ଟ, ଚୁପ୍ କି ଆସିକି ଏଠି ଅଛନ୍ତି, ଆଉ ମୁଁ ସେପଟେ ହଜାରେ ଖୋଜୁଛି।
ଇଏ ତ ଓମ୍ ବାବା, ଆଉ ତମେ କିଏ? ତମେ ଆମ ଘରେ କ'ଣ କରୁଛ? ନିଶ୍ଚୟ କିଛି ଗୋଟେ କାମରେ ଆସିଥିବ। ଆସ ଯିବା, ଚାଲ।
ନାଇଁ ନାଇଁ, ଆମେ ଠିକ୍ ଅଛୁ।
ନାଇଁ, ତମେ ଠିକ ନାଅ, ତମେ ହଉଛ ଆମ ଗେଷ୍ଟ। ମୁଁ ଓମ୍କୁ ଆମ ଘରେ ଦେଖେଇଦେବି। ଓମ୍, ତମେ ଆମ ଘର ଦେଖିବ ନା?
ଏ ଲୋକ ତମକୁ ବାରମ୍ବାର ଅପମାନିତ କରିଚାଲିଛି, କିନ୍ତୁ ପ୍ରତିଥର ତମେ ତାକୁ ବଞ୍ଚେଇ ଚାଲିଛ। କାହିଁକି କୁହ?
ଆପଣ ସବୁ ଜାଣିଛନ୍ତି, ତାପରେ ବି ଆପଣ ମତେ କାହିଁକି ବୋଲି କାହିଁକି ପଚାରୁଛନ୍ତି?
ଓମ୍ ବାବା ଆସ, ମୁଁ ତମକୁ ଆମର ଘର ଲୋକଙ୍କ ସାଙ୍ଗରେ ଦେଖା କରେଇଦେବି।
ଓ ଗଡ୍, ଇଏ ଏତିକି ବେଳକୁ ହିଁ ଆସିବାର ଥିଲା। ଏବେ ଆରମ୍ଭ କରିଦେବ ନାଟକ, ମିଲିମା ମିଲିମା।
ପାପା, ତମର ଏମିତି କିଏ କଲା?
କିଏ ଆଉ କରିବ, ତୋର ସେ ଅଶିଷ ସାର୍।
ଏଇଠି? ସାର୍, ଆପଣ ମୋ ବାପାଙ୍କୁ ଏମିତି କାହିଁକି କଲେ? ତାଙ୍କୁ ମାରିକି ଏମିତି ରକ୍ତ ବାହାର କରିଦେଲେ? ସାର୍, ଆପଣ ତ ସବୁବେଳେ ଅହିଂସା କଥା ଆମକୁ ଶିଖଉଥିଲେ, ଆଉ ଯୋଉଟା ଆମକୁ ଶିଖଉଥିଲେ ସେଇଟା ଆପଣ ଆଜି ନିଜେ ଭୁଲିଗଲେ।
ଏ ମା ଯେମିତି ତା ଛୁଆ ବି ସେମିତି, ନାଟକ ବାଜିରେ ନମ୍ବର 1। ତୋ ମା ତତେ ଭଲ ଆକ୍ଟିଂ ଶିଖେଇଛି ନାଇଁ? ଛି!
ଓ ମିଲି ମାମାଙ୍କର ପୁଅ ମାନେ ସିଏ ମୋର କୁନି ଭାଇ।
ସଲୋନୀ ବେଟା, ଓମ୍ ତମ ଭାଇ ନୁହଁ, ସେ ତମ ବାପାଙ୍କ ପୁଅ ନୁହଁ, ତାହେଲେ ତମ ଭାଇ କେମିତି ହେଲା? ଆଉ ତା ଛଡ଼ା ମିଲି ତମ ମା ନୁହଁ, ଏବେ ତମ ମା ହେଉଛି ମୁଁ।
ତମେ ଏକଦମ ଠିକ କଥା କହିଛ ସୋନିଆ। ଏ ଛୁଆ, ଏଠି ତୋ ଆକ୍ଟିଂ କାମ ଦବନି। ଚାଲ ବାହାର, ବାହାର, ଏଠୁ ବାହାର।
ଜେଜେମା, ଛୋଟ ପିଲାଙ୍କୁ ତମେ ଏମିତି କହିପାରିବନି। ଛୋଟ ପିଲାଙ୍କୁ କେମିତି ବ୍ୟବହାର କରାଯାଏ ସେଟା କ'ଣ ତମେ ଶିଖିନ? ତମେ ପରା ମା। ମା ମାନେ କ'ଣ ଏମିତି କରନ୍ତି?
ଏବେ କିଛି କହିଲେ କି କରିଦେଲେ ପୁରା ଦୁନିଆ ଦେଖିବ। ତାପରେ ମିଡ଼ିଆ ମତେ ବଦନାମ କରିବା ଆରମ୍ଭ କରିଦବ। ନା, ଏ ସଲୋନୀ କଥା ମୁଁ ପରେ ବୁଝିବି।